ଆଜିଠାରୁ ଭୁବନେଶ୍ୱରରେ ଦୁଇଦିନିଆ ବ୍ଲାକ୍ ସ୍ୱାନ୍ ସମିଟ୍। 24 ଦେଶର 1700 ପ୍ରତିନିଧିଙ୍କ ସମାଗମ। ଯୋଗଦେବେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। ଗୋଟିଏ ମଞ୍ଚରେ ଏକାଠି ହେବେ ବିଶ୍ୱସ୍ତରୀୟ ଉଦ୍ୟୋଗୀ ଓ ନିବେଶକାରୀ। ହ୍ୱାଟ୍ସଆପ୍ରେ ମିଳିବ ରାଜସ୍ୱ ସେବା। କାମ ନ ହେଲେ ସିଧା ରାଜସ୍ୱ ମନ୍ତ୍ରୀଙ୍କୁ କରିପାରିବେ ଅଭିଯୋଗ। ଆଜି ଏହି ସେବାକୁ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। 55 ତହସିଲ ଅଫିସ ହେବ ରେଜିଷ୍ଟ୍ରି ଅଫିସ। ଜମ୍ମୁ କାଶ୍ମୀରରେ ଦୁଇ ଜୈଶ ଆତଙ୍କୀଙ୍କୁ ଏନକାଉଣ୍ଟର। ସାମ୍ନାକୁ ଆସିଲା ଏନକାଉଣ୍ଟର ସମୟର ଭିଡିଓ। ଉଧମପୁର ଗୁମ୍ଫାରେ ଲୁଚିଥିଲେ, ଗ୍ରେନେଡ୍ ପକାଇ ଉଡ଼ାଇଲା ସେନା। ଚତୁରେ ବି ଜଣେ ଆତଙ୍କୀ ନିହତ। ଦେଶରେ ମ୍ୟାଲେରିଆ ସ୍ଥିତି, ଓଡ଼ିଶା ନମ୍ବର 1। 11 ମାସରେ 60ରୁ ଅଧିକ ରୋଗୀ ଚିହ୍ନଟ, 6 ମୃତ। ଝାଡ଼ଖଣ୍ଡ ଏବଂ ଛତିଶଗଡ଼କୁ ଟପିଲା। ଦମନ ଯୋଜନାକୁ କଡ଼ାକଡ଼ି କରିବା ଉପରେ ଫୋକସ୍। ଆସନ୍ତାକାଲିଠାରୁ ସାମାନ୍ୟ ଖସିପାରେ ପାରଦ। ପାଣିପାଗ ବିଭାଗର ପୂର୍ବାନୁମାନ। ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା 12ରୁ 14 ଡିଗ୍ରୀ ରହିପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଖସିବ ପାରଦ। ଆଫଗାନିସ୍ତାନକୁ ହରାଇ ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଭାରତ। ସେମିରେ ଆରୋନ ଜର୍ଜଙ୍କ ଶତକ। ଦଶମ ଥର ପାଇଁ ଗଲା ଫାଇନାଲ। ପାଞ୍ଚ ଥର ହୋଇଛି ଚାମ୍ପିୟନ। 6 ତାରିଖରେ ଟ୍ରଫି ପାଇଁ ଇଂଲଣ୍ଡ ସହ ହେବ ଲଢ଼େଇ।